ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "जरूरत से ज्यादा आराम और प्यार इंसान को अपाहिज बना देता है।" ଏଇ ଭିଡିଓ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଜୀବନରେ ବର୍ତ୍ତମାନ ସବୁଠାରୁ ଜୋଶରେ ଅଛନ୍ତି। ମୁଣ୍ଡର ଚୁଟି କଳା ଅଛି, ଦେହର ସ୍କିନ୍ ପୁରା ଟାଇଟ୍ ହୋଇଅଛି। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ କ୍ୟାରିୟର ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମଣିଷ ଜୀବନର ସବୁଠାରୁ ସୁନ୍ଦର ସମୟ ହେଉଛି ଆମମାନଙ୍କର ଯୌବନ। ଏଇ ଯୌବନ ସମୟ ଭିତରେ ଆମ ଭିତରେ ଏତେ ଶକ୍ତି ଆସିଥାଏ ଯେ ଆମେ ସବୁ ଅସମ୍ଭବକୁ ଆମେ ସମ୍ଭବ କରିପାରନ୍ତି। ତେଣୁ ଏଇ ଯୌବନ ସମୟ ଉପରେ ଯିଏ ଗୁରୁତ୍ୱ ଦେଇଛି, ଏଇ ସମୟକୁ ଯିଏ ସଠିକ ଭାବରେ ଉପଯୋଗ କରିଛି, ସେ ହିଁ ଜୀବନରେ ସବୁବେଳେ ସଫଳତା ପାଇଛି। ତେଣୁ ଏଇ ଭିଡ଼ିଓ ସେଇ ଯୌବନ ସମୟ ଭିତରେ ଆଧାରିତ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ ଚେଞ୍ଜ ହୋଇଯିବ। ସାଙ୍ଗ, ଏଇ ଯୌବନ ସମୟ ହେଉଛି ଏପରି ଏକ ସମୟ, କିଛି ଦିନ ପାଇଁ ଆମ ଜୀବନ ଭିତରେ ଆସିଥାଏ ଆଉ କିଛି ଦିନ ପରେ ଏହା ଆମ ଜୀବନ ଠାରୁ ଚାଲି ଯାଇଥାଏ। ଥରେ ଚିନ୍ତା କରି ଦେଖ, ଆଗଠାରୁ ବର୍ତ୍ତମାନ ତୁମର ଫ୍ରେଣ୍ଡ ସର୍କଲ ନିଶ୍ଚୟ କମି ଯାଉଥିବ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହୋଇଯାଇଥିବେ। ତମେ କେବେ ଭାବିଛ, ଯେତେବେଳେ ତୁମର ଯୌବନ ସମୟ ଚାଲିଯିବ, ସେତେବେଳେ ତୁମେ ପୁରା ଏକା ହୋଇଯିବ? ସେତେବେଳେ ନିଃସଙ୍ଗ ଜୀବନ କଥା କେବେ ଭାବିଛ? ଜୀବନ ପୁରା ଶୁଖା ମରୁଭୂମି ପାଲଟି ଯାଇଥିବ। ସେତେବେଳେ ତୁମେ ଯାହା ଚାହିଁବ ଆଉ କିଛି ବି କରିପାରିବ ନାହିଁ। ସେତେବେଳେ ତୁମେ କ'ଣ କରିବ, କେବେ କିଛି ଚିନ୍ତା କରିଛ? କେବେ କିଛି ଭାବିଛ? ତେଣୁ ଭବିଷ୍ୟତ ପାଇଁ ଦେଖିଥିବା ସ୍ୱପ୍ନର ମଞ୍ଜିକୁ ଆଜି ବୁଣିବା, ଏବେଠୁ ବୁଣିବା ଆରମ୍ଭ କରିଦିଅ। ସ୍ୱପ୍ନ ପାଇଁ ପୁରା ଏବେଠୁ ଲାଗିପଡ଼, କାରଣ ଏଇ ଗୋଲ୍ଡେନ ଏଜ୍ ଆଉ କେବେ ବି ଆସିବ ନାହିଁ। ଏଇ ଯବାନୀ ହେଉଛି ଏପରି ଏକ ସମୟ, ତୁମେ ଯେପରି ଭାବିବ ସେପରି ହେବ। ତେଣୁ ତୁମେ ଏବେ ଚିନ୍ତା କର, ତୁମେ ପ୍ୟାସନକୁ ଚାହିଁବ ନା ଡିଷ୍ଟ୍ରାକ୍ସନକୁ ଚାହିଁବ? ଏଇ ଯୌବନ ଏଜ୍ରେ ଯିଏ ଯେତେ ଫାଇଦା ଉଠାଇ ପାରିଛି, ସିଏ ସେତେ ସକ୍ସେସ୍ ହୋଇଛି। କାରଣ ଉପରବାଲା ସୁନ୍ଦର ସମୟଟିକୁ ଆମକୁ ଦେଇଛି ଆମ ସ୍ୱପ୍ନକୁ ପୂରଣ କରିବା ପାଇଁ, ତାକୁ ବର୍ବାଦ କରିବା ପାଇଁ ନୁହେଁ। କିନ୍ତୁ ଆମେ ଏଇ ସମୟକୁ ଫାଲତୁ ଚିନ୍ତା କରି, ସମୟକୁ ନଷ୍ଟ କରି ଯବାନୀ ଚାଲିଯିବା ପରେ ବସି କାନ୍ଦିଥାନ୍ତି। ଏହି ସମୟରେ ଆମେ ଭବିଷ୍ୟତ କଥା ଚିନ୍ତା ନ କରି ଆମେ ଏହି ସମୟକୁ ବହୁତ ଏନ୍ଜୟ କରନ୍ତି, ଆମ ଭବିଷ୍ୟତ କଥା ପୁରା ଭୁଲି ଯାଇଥାନ୍ତି। ଆକ୍ଚୁଆଲି ଏଇ ଏଜ୍ରେ ଆମେ ଷ୍ଟ୍ରଗଲ କରିବା କଥା ଏବଂ ଫ୍ୟୁଚର ପାଇଁ ନିଜକୁ ତିଆରି କରିବା କଥା ଆଉ ଫ୍ୟୁଚରରେ ଆମେ ଏନ୍ଜୟ କରିବା କଥା। ଗୋଟିଏ ସୁନ୍ଦର କଥା ସ୍ୱାମୀ ବିବେକାନନ୍ଦ କହିଥିଲେ, ଯଦି ତୁମକୁ ସାମାନ୍ୟ କିଛି ଅସୁବିଧା ରାତିରେ ଶୋଇବା ପାଇଁ ଦେଉନାହିଁ, ତେବେ ତୁମ ସ୍ୱପ୍ନକୁ ଭୁଲି ଯାଇ, ତୁମେ ତୁମ ପ୍ୟାସନକୁ ଭୁଲି ଯାଇ ତୁମେ କେମିତି ଶାନ୍ତିରେ ଶୋଇପାରୁଛ? ଏହି ଯବାନୀ ଏଜ୍ରେ ନିଜକୁ ପ୍ରିପେୟାର କର। ତୁମେ ଯେଉଁ ଫିଲ୍ଡରେ ନିଜ କ୍ୟାରିୟର କରିବା ପାଇଁ ଚାହୁଁଛ, ତାହାରି ଉପରେ ତତ୍ପର ହେଇପଡ଼। ତାର ସମସ୍ତ କି ଫ୍ୟାକ୍ଟର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆଜିଠୁ, ଏବେଠୁ ଚେଷ୍ଟା କର। ସେଇ କାମ ଉପରେ ଏକ୍ସପିରିଏନ୍ସ ଲୋକଙ୍କ ପାଖରୁ ସଜେସନ ନିଅ ଏବଂ ନିଜ ପାଇଁ, ନିଜ ଗୋଲ ପାଇଁ ଟାର୍ଗେଟ ପ୍ରସ୍ତୁତ କର। କାରଣ ଯିଏ କେହି ବି ଆଜି ସକ୍ସେସ୍ ପାଇଛନ୍ତି, ସମସ୍ତେ ଏଇ ଏଜ୍ରେ ଷ୍ଟାର୍ଟଅପ୍ ନେଇ। ନିଜକୁ ସୋସିଆଲ ମିଡିଆରେ ଅପଡେଟେଡ୍ ନ ରଖି ନିଜ ପାସନ ପାଇଁ ନିଜକୁ ଅପଗ୍ରେଡ କର। ଦେଖିବ, ଅତି ସହଜରେ ତୁମେ ତୁମ ଗୋଲ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ସାଙ୍ଗ, ତୁମେମାନେ ଲକ୍ଷ୍ୟ କରିଥିବ, ଆଜି ଯାହା ପାଖରେ ପଇସା ନାହିଁ, ତାର ସମାଜରେ କିଛି ଭ୍ୟାଲୁ ନାହିଁ। ଆଜି ତୁମକୁ ପଇସା ପଛରେ ଧାଇଁବା ପାଇଁ ପଡ଼ିବ। ଦିନେ ଏମିତି ସମୟ ଆସିବ, ପଇସା ତୁମ ପଛରେ ନିଶ୍ଚୟ ଧାଇଁବ। ଆମେ କିନ୍ତୁ ଏ କଥାକୁ ଚିନ୍ତା ନ କରି ଆମେ ପଇସାକୁ ବର୍ବାଦ କରି ଚାଲିଛନ୍ତି। ଆମେମାନେ ଏଇ ଏଜ୍ରେ ଦାରୁ ପିଇଥାନ୍ତି, ଦାମୀ ମୋବାଇଲ କିଣିଥାନ୍ତି, ଦାମୀ ବାଇକ୍ କିଣିଥାନ୍ତି। ଏହା ବାସ୍ତବରେ ଆମର ହିଁ ଲସ୍ ହୋଇଥାଏ। ଘଣ୍ଟା ଘଣ୍ଟା ମୋବାଇଲ ଚଲେଇବା, ନିଜ ଷ୍ଟଡି ଉପରେ ଫୋକସ୍ ନ ରଖି ଟାଇମକୁ ବର୍ବାଦ କରିବା ଆମକୁ ସବୁବେଳେ ବିପଦଗାମୀ କରେଇ ଦେଇଥାଏ। ତୁମେମାନେ ଲକ୍ଷ୍ୟ କରୁଥିବ, ଆଜିକାଲିର ଗୋଟିଏ କମନ ପ୍ରୋବ୍ଲେମ ହେଉଛି ଲଭ୍। ଏଇ ଲଭ୍ ପାଇଁ କିଏ ମରୁଛି ତ କିଏ ମାରୁଛି। ନିଜଠାରୁ ଏଇ ଲଭ୍ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ନିଜ ଫୋକସ୍ ଠାରୁ, ନିଜ ଡ୍ରିମ୍ ଠାରୁ ଏଇ ଲଭ୍ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ତେଣୁ ନିଜକୁ ସବୁବେଳେ ଅପଗ୍ରେଡ କର, ନିଜ ଚିନ୍ତାଧାରାକୁ ସବୁବେଳେ ଅପଗ୍ରେଡ କର। ଦେଖିବ, ତୁମେ ଯେଉଁ ଡ୍ରିମ୍ ଦେଖିଛ, ସେଇ ଡ୍ରିମ୍ ପାଖରେ ଅତି ସହଜରେ, ଅତି ଆନନ୍ଦରେ ପହଞ୍ଚିଯିବ। ସାଙ୍ଗ, ଏଇ ଯବାନୀ ଏଜ୍ରେ ଆଉ ଗୋଟିଏ ବଡ଼ ପ୍ରୋବ୍ଲେମ ହେଉଛି କମ୍ପାରିଜନ କରିବା। ଏଇ କମ୍ପେୟାର ହେଉଛି ଏପରି ଏକ ନିଶା, ଯାହା ଆମ ଜୀବନକୁ ପୁରା ନଷ୍ଟ କରିଦେଇଥାଏ। ଆମେ ସବୁବେଳେ ଭାବି ଭାବି ମରିଯାଆନ୍ତି ଯେ ଆମେ କେଉଁ କ୍ଷେତ୍ରରେ ବେଷ୍ଟ କରିବା। ଥରେ ତୁମ ନିଜ ହୃଦୟକୁ ପଚାର, ତୁମେ ଯେଉଁ କ୍ଷେତ୍ରରେ ବେଷ୍ଟ ବୋଲି ଭାବୁଛ, ତୁମ ମନ, ତୁମ ଆତ୍ମା ଯୋଉଟାରେ ବେଷ୍ଟ କରିପାରିବ ବୋଲି ଭାବୁଛ, ତୁମେ ସେଇ କ୍ଷେତ୍ରକୁ ଯାଅ। ଦେଖିବ, ପଇସା, ପ୍ରତିପତ୍ତି ସବୁ ତୁମେ ପାଖରେ ନିଶ୍ଚୟ ପହଞ୍ଚିବ। ଶେଷରେ ତୁମର ଏ ଭାଇ ତୁମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ନିଜ ଯବାନୀ ସହ ଆଉ ନ ଖେଳି ତାକୁ ଭଲ ବାଟରେ, ଭଲ କାମରେ ନିୟୋଜିତ କର, ଯେମିତି ତୁମେ କାହାକୁ ମିସ୍ ନୁହେଁ, ବରଂ ତମକୁ ସମସ୍ତେ ମିସ୍ କରିବେ। ତୁମକୁ କେହି ବ୍ଲକ୍ ନୁହେଁ, ବରଂ ଗୁଗୁଲରେ ତୁମକୁ ସର୍ଚ୍ଚ କରିବେ। ଆଶା କରେ ମୋର ଏ କଥା ତୁମମାନଙ୍କ ଜୀବନକୁ ଚେଞ୍ଜ କରିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥୀମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ଏହି ସୁନ୍ଦର ବାର୍ତ୍ତାଟିକୁ ପହଞ୍ଚିବା ପାଇଁ ସହାୟକ ହୁଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।